ଛୋଟ ଦୀପାବଳି, ମତଲବ ଆଜି ହେଉଛି ନରକ ଚତୁର୍ଦ୍ଦଶୀ। କେଉଁ କେଉଁ ରାଜ୍ୟର ଲୋକମାନେ 14ଟା ଦୀପ ଆଜି ଜାଳନ୍ତି, ଖାସ କରି ଏପଟେ ଆମର ୱେଷ୍ଟବେଙ୍ଗଲ ସାଇଡ଼୍ରେ ଆଜି ଆଉ କାଳୀ ପୂଜା, ଶ୍ୟାମା କାଳୀ ପୂଜା। ଆଜି ମୋର ବ୍ରତ। ବାକି ଏଇଟା ମୁଁ ବନାଉଛି ନିମକି, ତାପରେ ବନେଇବି ଆରିସା ପିଠା ବିନା ପାଗବାଲା। କିନ୍ତୁ ଏବେ ତ ରେସିପି ଦେଇପାରିବିନି, ମୁଁ ଖାଲି ଦେଖେଇଦେବି, ଖାଲି ଆଉ ଥରେ ବନେଇକି ରେସିପି ଦେବି। ଯାହାକୁ ଯାହାକୁ ବିନା ପାଗରେ ଆରିସା ପିଠା ଦରକାର, ମେସେଜ୍ କରିବେ, କମେଣ୍ଟ। ଶୁଭିଲା? ନିମକି, ତାପରେ ନିମକି ପରେ ବନେଇବି ଆମର ଶକରପାରି ବନେଇବି। ମତଲବ ଶକରପାରି କହିଲେ ଛୋଟ ଛୋଟ ନିମକି କାଟିକି ତା ଭିତରେ ଚିନି ଶିରା ଦିଆହୁଏ, ମୋଟା ମୋଟା ଥାଏ ସେଟା, ତାକୁ କୁହନ୍ତି ଶକରପାରି ଏପଟ ଲାଙ୍ଗୁଏଜରେ। ଆମର ଗଞ୍ଜାମରେ ତ ଛୋଟ ଗଜା କହିବ। ସେଇ ବିନା ପାଗରେ ମୁଁ ଆରିସା ପିଠା ବନେଇବି, ଚିନି ଆରିସା। ସେଟା ଯାହାକୁ ଯାହାକୁ ରେସିପି ଦରକାର, କମେଣ୍ଟ କରିବେ, ମୁଁ ତିଆରି କରିକି ଦେଖେଇଦେବି। କାଲି ସନ୍ଧ୍ୟାରେ ଆମର ବଡ଼ ବଡ଼ିଆ ଡକା ହେବ, ତାପରେ ମହାଲକ୍ଷ୍ମୀଙ୍କୁ ପୂଜା କରାହେବ। ଆଉ ଯେତିକି ଫଟକା ଅଣା ହେଇଛି ଫୁଟା ହେବ। ଆଉ କ'ଣ ପିଲାମାନେ, ଏକ ତ ପ୍ରଦୂଷଣ ହେଉଛି, ଦ୍ୱିତୀୟରେ ପଇସା ସରୁଛି, ତୃତୀୟରେ ଖାଲି ଆମର ଟେନସନ୍ ବଢ଼ୁଛି, ଜୀବଜନ୍ତୁ ସମସ୍ତଙ୍କୁ ଦୁଃଖ ହେଉଛି। ସେଥିଲାଗି ବାଣ ଯେତେ କମ୍ ଫୁଟେଇବ ସେତେ ଭଲ। ପରିବେଶକୁ ରକ୍ଷା କରିବା କଥା, ପ୍ରଦୂଷଣରୁ ରକ୍ଷା ହେବ।
ଆସୁଛି। ଆଜି ଲିଚୁ ଲଗେଇବା ପାଇଁ ଡେରି ହେଇଗଲାଣି, ତଥାପି ଲଗେଇବା। ଖସି ଯାଉଛି ନାଇଁ, ତାକୁ ଯେମିତି ବି ଲଗେଇବା ଆଜି ଆଉ ଜଳେଇବା। ରାତି ହେଲାଣି, ଅଧା ଲିଚୁ ଜଳିଲାଣି, ଆଉ ଟିକେ ବାକି ଅଛି, ହେଇଯିବ ଏବେ। ହେଲା, ଆଉ ଟିକେ ଅଛି, ହେଇଯିବ। ଏଇଟା ଏବେ ଏମିତି କରିକି ଆରପଟକୁ ନେଇଯିବି।
ଦରକାର ହେବ ତ ଏଇଟା ଆମ ପଟେ କହନ୍ତି କାହୁରିଆ କାଠି। ସେ କାଠିକୁ ବାନ୍ଧିକି ବଡ଼ ବଡ଼ିଆକୁ ଡକା ହେବ। କାଠି ସାଙ୍ଗରେ ଝୋଟ ମିଳେ, ଆଜିକାଲି ଆଉ ଝୋଟ ମିଳୁନି, ତ ସୂତା ବାନ୍ଧିବାକୁ ପଡ଼ିବ।
ସରସରୀ ଗଙ୍ଗରାଜ ଗୟରାଜ ଶ୍ରୀ ମହାପୁରୁଷ ଅନ୍ଧାର ଆସି ଉଜ୍ଜଳ ଅମୃତ ବରବଡ଼ି ସରସରୀ ଗଙ୍ଗରାଜ ଗୟରାଜ ଶ୍ରୀ ମହାପୁରୁଷ ଅନ୍ଧାର ଆସି ଉଜ୍ଜଳ ଅମୃତ ବଡ଼ବଡ଼ି ସରସ୍ୱତୀ ଗଙ୍ଗରାଜ ଗୟରାଜ ଶ୍ରୀ ମହାପୁରୁଷ।